Hi guys, this is Charan again. ଆଜି ଗୋଟେ ଜବରଦସ୍ତ ଟପିକ୍ ଅଛି, ଯେଉଁଟାକି dream. What is dream? What is the exact meaning of dream? ଶାନଦାର lifestyle, luxury car, big house, enough money, ଏସବୁ ଡ୍ରିମ୍? ଆକ୍ଚୁଆଲି ଡ୍ରିମ୍ କ'ଣ? କ'ଣ ହେବା ଦରକାର actually dream? Our national hero Doctor APJ Abdul Kalam ସେ କହିଥିଲେ कि ड्रीम वो नहीं होता है जो सोने के बाद आता है, ड्रीम वो होता है जो सोने नहीं देता है। ୟା ମାନେ ନୁହଁ କି ଆପଣଙ୍କୁ ଘର କରିବାର ଅଛି, ଗାଡ଼ି କିଣିବାର ଅଛି, କିଛି ଜିନିଷ ପାଇବାର ଅଛି, କିଛି ପାଇବାର ଆଶା ଅଛି, ତାକୁ ଆପଣ ଭାବି ଭାବି ରାତିରେ ନିଦ ହେଉନି, ଏକ୍ସାଇଟେଡ଼ ଲାଗୁଛି ତାକୁ ପାଇବାର, ତାରି ଉପରେ ଫୋକସ୍ କରିକି ଆପଣ କାମ କରିକି ତାକୁ ଆଚିଭ୍ କରିବାର ଯେଉଁ ପ୍ରୋସେସ୍ ରୁହେ, ସେଇଥିରେ ଆପଣଙ୍କୁ ଏକ୍ସାଇଟେଡ଼ ଲାଗୁଛି। କ'ଣ ଆକ୍ଚୁଆଲି ଯେଉଁ ନିଦ ଲାଗୁନି, ଏଇଟାକୁ କୁହନ୍ତି dream? Actually big feel ଏସବୁ ଜିନିଷ ସବୁ dreams or desires? Correct, desires. Because ଯଦି ଏସବୁ ଜିନିଷ ଡ୍ରିମ୍ସ ହେଇଥାନ୍ତା ନା, ଦେନ୍ ଡକ୍ଟର APJ Abdul କଲାମଙ୍କ ପାଖରେ ସବୁକିଛି ଥାନ୍ତା। ବଟ୍ ଏସବୁ ଜିନିଷ ଡିଜାୟାର୍ସ, ଯେଉଁଟାକି ଆପଣଙ୍କୁ ଟେମ୍ପୋରାରୀ ଖୁସି ତ ଦେବ, ବଟ୍ କିଛି ଦିନ ପରେ ସେସବୁ ଜିନିଷ ଆପଣଙ୍କ ପାଇଁ ନର୍ମାଲ୍ ହେଇଯିବ। ଏଗେନ୍ ଆଉ କିଛି ଡିଜାୟାର୍ସ ଆପଣଙ୍କ ମାଇଣ୍ଡକି ଆସିଯିବ, ଯେଉଁଟାକି ଅସ୍ତବ୍ୟସ୍ତ କରି ପକାଇବ। ରିଅଲ୍ ଡ୍ରିମ୍ କ'ଣ ହେବା ଦରକାର? ଆକ୍ଚୁଆଲି ରିଅଲ୍ ଡ୍ରିମ୍, ପ୍ରତ୍ୟେକ ନାଗରିକ ରିଅଲ୍ ଡ୍ରିମ୍ର ମିନିଂ। ଆକ୍ଚୁଆଲି ରିଅଲ୍ ଡ୍ରିମ୍ କିଛି କାମ, ଯେଉଁ କାମକୁ ଆପଣ ଯେତେ କଲେ ବି ଆପଣ ଥକି ଯାଉନଥିବେ, ଏକ୍ସାଇଟେଡ଼, ପ୍ୟାସନେଟଲି ସେ କାମକୁ ଏଭ୍ରି ଡେ କରୁଥିବେ, next level, next level, next level achieve କରି କରି ଯାଉଥିବେ, ଆଣ୍ଡ ସେଇ କାମ ଆପଣଙ୍କୁ ଏଭ୍ରି ଡେ ପିସ୍ ଦେଉଥିବ, ଆଣ୍ଡ ସେଇ କାମ ଆପଣଙ୍କ ଲାଇଫ୍ର ସବୁଠୁ ବିଗ୍ ଥିଙ୍ଗ ହେଇଥିବ। ସେ କାମ ଛଡ଼ା ଆଉ ଯାହା ବି ଆସିବ, ଆପଣ ତାକୁ ରିଜେକ୍ଟ କରିକି ସେ କାମକୁ ଧରୁଥିବେ। ମେ ବି କାହା ପାଇଁ ଟିଚରସିପ୍ ହେଇପାରେ, କାହା ପାଇଁ ଡ୍ୟାନ୍ସ ହେଇପାରେ, କାହା ପାଇଁ ଆକ୍ଟିଂ ହେଇପାରେ, କାହା ପାଇଁ ମୋଟିଭେସନାଲ୍ ସ୍ପିକିଂ ହେଇପାରେ, କାହା ପାଇଁ ସଫ୍ଟୱେର୍ ଡେଭଲପମେଣ୍ଟ ହେଇପାରେ, କାହା ପାଇଁ ସଫ୍ଟୱେର୍ ମେକିଂ ହେଇପାରେ, କାହା ପାଇଁ ୱେବସାଇଟ୍ ଡିଜାଇନିଂ ହେଇପାରେ। ଡ୍ରିମ୍ସ ଆପଣଙ୍କୁ ପିସ୍ ଦେବ, ଶାନ୍ତି ଦେବ। ଡିଜାୟାର୍ସ ଆପଣଙ୍କୁ ଅସ୍ତବ୍ୟସ୍ତ କରି ପକାଇବ। ସୋ ଡ୍ରିମ୍ ଚୁଜ୍ କରନ୍ତୁ ଇନିସିଆଲି, ଡିଜାୟାର୍ସ ନୁହଁ। ଡ୍ରିମ୍ସକୁ ନିଜର ପ୍ୟାସନେଟଲି, କଣ୍ଟିନ୍ୟୁଅସଲି ଏଫର୍ଟ ସହିତ next level to next level achieve କରିଚାଲନ୍ତୁ। ସେଇ ଭିତରେ ଆପଣଙ୍କର ଅଲ୍ ଡିଜାୟାର୍ସ ଫୁଲଫିଲ୍ ହେଇଯିବ। Thank you guys for watching. ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯଦି ଆପଣଙ୍କୁ ନ୍ୟୁ ନ୍ୟୁ କଣ୍ଟେଣ୍ଟ ଉପରେ ଏଇ ରିଲେଟେଡ଼୍ ଭିଡ଼ିଓ ଦରକାର। So thank you for watching.